ଭାଇମାନେ ଦେଖନ୍ତୁ, ଆଜି ଆମ ସାଙ୍ଗ ବବୁଲର ଭୋଜି ହେବ, ସେଥିପାଇଁ ମାଛ କଟା ହେଉଛି, ଚିଲି ମାଛ। କେତେ କିଲୋ ମାଛ ଗୋପାଳ?
କୁଇଣ୍ଟାଲ 20।
ନାଇଁ, ଆଉ ଗୋଟେ ସେ ଡିସ୍ରେ ଯିବ ନାଇଁ। ତ ଗିଫ୍ଟ ଆମର ରେଡି। ଦିଦିଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ। କେମିତି ଅଛି ଟେଷ୍ଟ? କେମିତି ଅଛି ଭାଇ? ଟେଷ୍ଟ କେମିତି ଅଛି? ବାପୁନି, ଟେଷ୍ଟ କେମିତି ଅଛି? ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇମାନେ, ନିଜର ଶାରୀରିକ ଶକ୍ତି ଓ ଧନର ଶକ୍ତିକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ, କାହିଁକି ନା ରୋଗ ଏବଂ ଦାରିଦ୍ର୍ୟତା ଆସିବା କେବେ ବି ଡେରି ହୋଇନଥାଏ। ଭାଇମାନେ, ଆଜିର ବ୍ଲଗ୍ରେ ଦେଖିବା ତ କ'ଣ କ'ଣ ସବୁ ହେଉଛି। ଆଉ ଆଗ ଭଳି ଆପଣମାନେ ଆଜି ବି ଭଲ ପାଇବା ଦିଅ ମୁଁ ଜାଣିଛି। ଆଉ ମୋ ଓଡ଼ିଆ ଭାଇମାନେ ତ ବହୁତ ସପୋର୍ଟିଭ୍। ତ ସେମିତି ଭିଡ଼ିଓଟିକୁ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଏମିତି ଆପଣ ସାନ ଭାଇଟା ଆପଣଙ୍କ ପାଖରେ ଏମିତି ଋଣୀ ହେଇକି ରହିବ। ଆଉ ଭାଇମାନେ ଦେଖନ୍ତୁ, ଆଜି ଆମ ସାଙ୍ଗ ବବୁଲର ଭୋଜି ହେବ, ସେଥିପାଇଁ ମାଛ କଟା ହେଉଛି, ଚିଲି ମାଛ। କେତେ କିଲୋ ମାଛ ଗୋପାଳ?
କୁଇଣ୍ଟାଲ 20 କିଲୋ।
ନାଇଁ, ଆମର ଚିଲି ମାଛ ପାଇଁ ପିସ୍ ହେଉଛି। ଆଉ
ତମେ ଆପଣ ଦେଖାନ୍ତୁ।
ଏମିତି କଲେ କଣ ଆଉ ଦିନେ ଲୋକ ଆସିବେ?
ମଉସା, ଆପଣ କେତେ ବର୍ଷ ହେଲାଣି ଏମିତି ମାଛ କଟା?
45 ବର୍ଷ ହେଲାଣି।
45 ବର୍ଷ ହେଲାଣି ନାଇଁ? ଯାହା ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲାଣି ଆଉ।
ତାହେଲେ ମୁଁ ଆଉ କଣ, ନହେଲେ ଏତେବେଳକୁ ତିନି ଏତିକି ମାଛ କଟା ସରନ୍ତାନି, ଚାରି ଏତିକି।
ଆଜ୍ଞା, ଏ ଚିଲି ପାଇଁ ଟିକେ ମାନେ ଦେଖିକି କାଟିବାକୁ ପଡ଼ିବ ଆଉ, ନାଇଁ କି?
ନହେଲେ ଏରା କଣ୍ଟା ଫଣ୍ଟା ବାହାର କରି କାଟିବାକୁ ପଡୁଛି।
ହଁ, ପିସ୍ ହେଇଥିଲେ କ'ଣ ଫଟାଫଟ ଫଟାଫଟ କାଟି ଦେଇଥାନ୍ତେ।
ରେ, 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 ତମେ କୁହନା କୁହନା, ଏତେବେଳକୁ କୁଇଣ୍ଟାଲ ଦେହ ମାଛ ଯାଆନ୍ତା।
ମୋ ଭାଇ
ସବୁ ୟୁଟ୍ୟୁବରେ ଗଲାରେ ବାପା।
11,000।
ଜିତୁ ବୋଉ ବି ବାଟୁଛି ନା କଣ?
ଆରେ ଦେଖେ।
ଜିତୁ ବୋଉ ବି
କହୁନ। ଭାଇମାନେ ଦେଖନ୍ତୁ, ତ ସେଠି ତ ଦେଖିଲେ ମାଛ ତ କଟା ହେଇଯାଇଛି। ତ ଏଠି ତ ମଟନ୍ ତ କଟା ହେଉଛି। ବୋଲ ବୋଲ, କେତେ ଯିବ ମଟନ୍? 1.5 କୁଇଣ୍ଟାଲ ନାଇଁ? ଆଉ ବାଲିଆ ବଜାର ତ ଆମର ଜାଣିଥିବେ ଆପଣ, କେନ୍ଦ୍ରାପଡ଼ାଠୁ ନିଶ୍ଚିନ୍ତକୋଇଲି ପର୍ଯ୍ୟନ୍ତ ଫେମସ୍ ମଟନ୍ ଆମର ବାଲିଆ ବଜାର। ଦେଖନ୍ତୁ, ଏଠି କଟା ଚାଲିଛି ତ।
ଆମ ଫଟୋ ଛାଡ଼।
ନାଇଁ ନାଇଁ, ୟୁଟ୍ୟୁବରେ ଛଡ଼ା ହବ ଖାଲି।
ତାରି ଫଟୋ ଛାଡ଼। ଏଇ ଏଇ କଣ ସେଇ ହେଲା।
ପିଓର ଶୁଖିଲା ମାଂସ କିଲୋ 700 ଟଙ୍କା।
କିଲୋ ଭାଇଙ୍କ କହିବା କଥା ଭାଇ, କିଲୋ 700 ଟଙ୍କା। ଆଉ କ୍ୱାଲିଟିରେ କିନ୍ତୁ ଭାଇ ଏଠି କମ୍ପ୍ରମାଇଜ୍ ନାହିଁ, ପୁରା ବଢ଼ିଆ କ୍ୱାଲିଟି ମାଂସ ଆପଣ ପାଇଯିବେ। ପୁରା ଖାସି ଦେଖନ୍ତୁ।
ଖାସି ଫଟୋଟା ଉଠେଇ ଦିଅନ୍ତୁ।
ବହୁତ ସବୁ ନେବେ ନା ଆଉ କଣ?
6 କିଲୋ ଆଉ ଦରକାର ଭାଇ, କେତେ 6?
ସବୁ ମଟନ୍ ଯିବ ଭୋଜି ପାଇଁ, ପାଖାପାଖି 1.5 କୁଇଣ୍ଟାଲ ମଟନ୍।
ତୁ ଏତେ ବଡ଼ ପାଟି କାହିଁ କରୁଛୁ?
ଆଉ ନୂଆ ମେସିନ୍ ଦିଟା ଥୁଆ ହେଇଛି।
ଆଉ ଗୋଟେ ସେ ଡିସ୍ରେ ଯିବ ନାଇଁ? ତ ଏବେ ମଟନ୍ କଟା ସରିଗଲା। ତ ଭାଇମାନେ, ଯେହେତୁ ଆଜି ଆମର ଦୁଇଟା ସାଙ୍ଗର ବାହାଘର ଅଛି, ତ ଏଠୁ ନନାଙ୍କ ପାଖରୁ ଯାଉଛି ଗୋଟେ ଗିଫ୍ଟ ଗଣେଶଙ୍କର। ଭଲ ହେଇଛି ଏ ଫଟୋଟା, 3D ଫଟୋଟା। ତ ଭାଇ ଯିବା, ହଉ ଚାଲ। ମାନେ ପ୍ୟାକିଂ କରିବା ପୁରା ସୁବିଧା ନାଇଁ, ତାର ଉପର କଭର ଥିବ। ଭାଇମାନେ ଦେଖନ୍ତୁ, ଆମର ଏଠି ଗିଫ୍ଟ ପ୍ୟାକିଂ ଚାଲିଛି।
ତ ଆମ ବାଲିଆ ମାର୍କେଟରେ ନନାଙ୍କର ଏଇଟା ଆମର ଷ୍ଟେସନାରୀ ଦୋକାନଟା, ପୁରା ଷ୍ଟାଣ୍ଡ ପାଖାପାଖି ଆପଣ ପାଇଯିବେ। ଦେଖନ୍ତୁ, ସବୁ କିଛି ଜିନିଷ, ମାନେ ଯେଉଁଟା ଝିଅମାନଙ୍କ ପାଇଁ ସବୁ କିଛି ଜିନିଷ, କସ୍ମେଟିକ୍ସ ପାଖରୁ ଷ୍ଟେସନାରୀ ପାଖରୁ ଆରମ୍ଭ କରି ସବୁ ଜିନିଷ ଆଭେଲେବଲ୍ ଏଠି। ତ ଗିଫ୍ଟ ଆମର ରେଡ଼ି। ଆଉ ଭାଇମାନେ ଦେଖନ୍ତୁ, ଏଇ ହେଉଛି ଆମ ଗାଁର ଏକତା, ଆମ ଗାଁର ସବୁ ପିଲାମାନେ ଆଉ ଗାଁର ସବୁ ସାଙ୍ଗସାଥି। ତ ଭାଇ, ଖାଇବାକୁ ଗଲେ ବି ଏକା ସାଙ୍ଗରେ ଯିବୁ, ଭାଇ ମଶାଣି ଗଲେ ବି ଏକା ସାଙ୍ଗରେ ଯିବୁ। ତ ଏଇ ସାଙ୍ଗ ସମ୍ପର୍କ, ଏଇ ସୁଖ ସବୁଦିନ ରହିଥାଉ। ଆମ ଗାଁ ପିଲା ସବୁ ଦେଖନ୍ତୁ, ଭୋଜି ଖାଇବା ପାଇଁ ତ ଆସିଥିଲୁ, ଏଠି ଗୋଟେ ବାହାଘର ଭୋଜି। ତ ଜୟ ଜାଗ୍ରତ, ଜୟ ଜାଗ୍ରତ।
ଭାଇମାନେ, ଆମର ଏତିକି ଏକତା ଅଛି।
ବାସ୍। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ତିନିମାଣିରେ। ଆଉ ସାଙ୍ଗଟାର ହେଉଛି ଆମର ସୌଭାଗ୍ୟ ମଣ୍ଡପ ଗରାପୁରରେ। ତ ଆମେ ଆଉ ଟିକେ ପରେ ଯିବା। ଆଉ ଏଇଠି ଆମ ସାଙ୍ଗଟାର ଗୋଟେ ଫଳ ଦୋକାନ, ମୋ ଭଞ୍ଜର, ତ ଏଇ ଦୋକାନ ପାଖରେ ମୁଁ ଏବେ ଅଛି। ଆଉ ତ ପିଟୁ ରେଡ଼ି ତ?
ଗୋପାଳ ପଠେଇ, ତୁ ଗୋପାଳ ନେଇଗଲୁ।
ଜାଗ୍ରତ, ଜୟ ଜାଗ୍ରତ।
ନେଇଯା, ମୁଁ କୁଆଡ଼ଟା ଯୋଉ ପଠେଇ ଦେଇଛି ଗୋପାଳକୁ।
ଦିବୁ ଆସ। ଭଲ ହେଇଛି ଯେ ବୁକେଟା? ହଁ, ବୁକେ ଭଲ ହେଇଛି।
କିଏ କୁକୁଡ଼ା ଖାଇଲା?
ଆଉ ଭାଇମାନେ, ଏଇ ହେଉଛି ଆମ ଗୋଷ୍ଠୀ। ତ ଇଏ ହେଉଛି ଆମ ଗୋଷ୍ଠୀ, ଇଏ ହେଉଛନ୍ତି ଆମ ଦିଦି। ଆପଣ ପୂର୍ବ ଭିଡ଼ିଓରେ ତ ବହୁତ ସାରା ଭଲ ପାଇ ଦେଇଛନ୍ତି ଦିଦି ସମସ୍ତେ।
କିଏ?
ବାସ୍, ତମକୁ ସବୁ ଦର୍ଶକ ଖୋଜୁଛନ୍ତି। ଦିଦିଙ୍କ ପାଇଁ ଗୋଟେ like, share, subscribe and comment. ଭାଇମାନେ, ଏଇଠି ଫାଷ୍ଟ ତ ଗୁପଚୁପର ବ୍ୟବସ୍ଥା ହେଇଛି, ଆଉ ଦେନ୍ ଚାଟ୍ ବି ଅଛି। ଏଇଟା ଚିକେନ ତନ୍ଦୁରୀ ଅଛି। ଏଇଟା ଏଗ ଚପ୍ ନା ଅଣ୍ଡା ଚପ୍ଟା? ଅଣ୍ଡା ଚପ୍ ବି ଅଛି। ତ ଏଇଟା ସବୁ ଷ୍ଟାର୍ଟରରେ ଅଛି। ତ ଆଉ ସବୁ ମାନେ ଏଇଟା ଦେଖନ୍ତୁ, ଆମର ପିଠା ଆଇଟମଟା। ଏଇଟା ହେଉଛି ରୁମାଲ ରୁଟି। ଆମର ନର୍ମାଲି ଆମର ଯେଉଁ ଫ୍ରାଏଡ଼ ରାଇସ୍ ଅଛି, ଡାଲ ଫ୍ରାଏ ଅଛି। ଏଇଟା ଆମର ଚିଲି ମାଛ, ଏଇଟା ମଟନଟା ନା? ଆଉ ଦେଖନ୍ତୁ, ଏଇଟା ଆମର ଜିଲାପି, ଏଇଟା କ୍ଷୀରା ଅଛି। ଆଉ
ମୁଁ ଖାଇ ଚାଲିଲି।
ଟେଷ୍ଟ କେମିତି ଅଛି ଭାଇ? ଟେଷ୍ଟ କେମିତି ଅଛି?
ଭଲ ଅଛି। ମତେ ପଚାରୁନ।
ବାପୁନି, ଟେଷ୍ଟ କେମିତି ଅଛି?
ମତେ ପଚାର।
ଭାଇ, ଟେଷ୍ଟ କେମିତି ଅଛି ରନି?
ଶାନଦାର, ଜବରଦସ୍ତ, ଜିନ୍ଦାବାଦ।
ଭାଇ, ମଟନ ଲଭର କିଏ ଅଛ? ରନି ମଟନ ଲଭର?
ତୁ ଜାଣିନୁ।
ଭାଇ ଦୀପକ ମଟନ ଲଭର?
ଭାଇ ତ ଗୋଟା ଛେଳି
ତନ୍ଦୁରୀଟା ଆପଣ ଜଣେ ଖାଇକି ଦେଖ, କେମିତିଆ ଟେଷ୍ଟ ହେଇଛି କହିବ। ଭଲ ଅଛି ନା ଟେଷ୍ଟ? ଭାଇ ଭଲ ଅଛି, ସବୁ ଟେଷ୍ଟ ଭାଇ ବଢ଼ିଆ ଅଛି। ତନ୍ଦୁରୀ ବଢ଼ିଆ ଅଛି, ମଟନ ଟେଷ୍ଟ ତ ବଢ଼ିଆ ଅଛି ଅବଭିୟସଲି।
ଭେରି ଗୁଡ୍ ଅଛି।
ଆଉ ଇଏ ତ ଚିଣ୍ଟୁ, ଦୀପୁ,
ମୁଁ କିଏ?
ରନି। କେମିତି କ'ଣ ଟେଷ୍ଟ ଅଛି କହ? ମଟନ ଲଭର। ତ ଭାଇମାନେ, ଏଠି ଖାଇସାରିଲା ପରେ ମିଠା କ୍ଷୀରିର ବ୍ୟବସ୍ଥା ହେଇଛି।
ଆଉ ଜିଲାପି ବି ବ୍ୟବସ୍ଥା ହେଇଛି। ଆଇସ୍କ୍ରିମ୍ କେମିତି କ'ଣ ଟେଷ୍ଟ ଅଛି?
ଆଇସ୍କ୍ରିମ୍ ଭଳିଆ।
ଟେଷ୍ଟ କେମିତି କ'ଣ ହେଇଛି? ଟେଷ୍ଟ କେମିତି କ'ଣ ଅଛି
ଭଲ ଅଛି।
ଭାଇ? ଟେଷ୍ଟ ଭଲ ଅଛି ତ? ବାସ୍। ସବୁ ଆମର ହେଉଛନ୍ତି ମଟନ୍ ଲଭର। ଇଏ ଆମର ହେଉଛନ୍ତି ସବୁ କଲେଜ ମୋର ସବୁ ବାପି, ଯୋଉ ସୁଧାଂଶୁ ଭାଇ। ଚଗଲାନା ଖାଲି ମଟନ୍ ଖାଇବେ।
ଭାଇ, ଖାଇଯାନ୍ତୁ ନା ଖାଇଦେବା।
ମୁଁ ଖାଇସାରିଲିଣି। ହଁ, ମୁଁ ଖାଇସାରିଲିଣି ଭାଇ। ପନିର, ଚିଲି ମାଛ।
ଆଉ ରୁଟି।
ମାନେ ବହୁତ ଦିନ ପରେ ଆମ ସାଙ୍ଗସାଥିଙ୍କ ସହିତ ଦେଖା ହେଇଗଲା। ଏଇ ତ ହେଉଛି ଆମ ସାଙ୍ଗସାଥି, ଏଇ ତ ହେଉଛି ଆମ ମଜାମସ୍ତି। ଯାହା ହଉ, ବିଗତ ଦିନର କିଛି ସ୍ମୃତି ତ ଏଇଠି ମନେ ପଡ଼ିଗଲା, କଲେଜ ଟାଇମ୍ର କିଛି ସ୍ମୃତି ତ ବହୁତ ହି ଭଲ ଲାଗିଲା। ଆମ ସବୁ ସାଙ୍ଗ ହେଇ ପାଠ ପଢ଼ିଥିଲୁ। ଆଉ ଏମିତି ସତରେ ବହୁତ ଦିନ ପରେ ସାଙ୍ଗସାଥି ଦେଖାଗଲେ ନା, ସେ ପୁରୁଣା ଦିନର ସ୍ମୃତି ସବୁ ମନେ ପଡ଼ିଯାଏ। ଆଉ ସେ ବହୁତ ବାପି, ଆମ କଲେଜ ଟାଇମ୍ ଥିଲା ବି ଏଠି, ବହୁତ ହି ଭଲ ଥିଲା। ତ ଯାହା ଗୋଟେ ଭୋଜିରେ ସବୁ ଦେଖାଗଲା। ଆଉ କେମିତି ଅଛି?
ଖାଇବା ଠିକ ଠାକ ଅଛି।
ମଟନ୍ ଟିକେ ଅଛି ନା? ଠିକ୍ ଅଛି।
ସାଙ୍ଗମାନେ, ଏବେ ତ ବରଯାତ୍ରୀ ପାଇଁ ଆସିଗଲେଣି। ଚାଲନ୍ତୁ ଦେଖିବା କେମିତି କ'ଣ ବରଯାତ୍ରୀମାନେ ନାଚୁଛନ୍ତି। ଆଉ
ଉଠାଅ, ତାପରେ ଇନକଲାବ ଜିନ୍ଦାବାଦ ମାରିବ। ଆଉ ଗଳେଇବନି, ଗଳେଇବ ଭାଇ।
ଦେଖିବା।
ସାଙ୍ଗମାନେ, ଏବେ ତ ବରଯାତ୍ରୀମାନେ ଖାଇବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି ତାଙ୍କ ଆଇଟମ୍।
ଏଇଟା ହେଇଛି ଅଣ୍ଡା ଚପ୍ ଆଉ ଆମର ତନ୍ଦୁରୀ ମଟନ୍ ଅଛି, ଚିଲି ଫିସ୍ ବି ଅଛି ନାଇଁ କି? ବରଯାତ୍ରୀ ପାଇଁ ଆଇଟମ୍ ହେଇଛି। ଆଉ